ସ୍ୱେଚ୍ଛାସେବୀ ବାବୁଲି ମଣ୍ଡଳ, ବାଲାଜୀ ନର୍ସିଂହୋମ ପ୍ରଦୀପ କୁମାର ମିଶ୍ରଙ୍କ ନେତୃତ୍ୱରେ ବାଲାଜୀ ନର୍ସିଂହୋମଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ରକ୍ତଦାନ ଶିବିରରେ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବାଲାଜୀ ନର୍ସିଂହୋମଠାରେ ଆୟୋଜିତ ରକ୍ତଦାନ ଶିବିରକୁ ପ୍ରଥମେ ରକ୍ତଦାନ କରି ପ୍ରଦୀପ କୁମାର ମିଶ୍ର ଉଦ୍ଘାଟନ କରିଥିଲେ। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ଅଧିକାରୀ ଡକ୍ଟର ଜୟନ୍ତୀ ନାୟକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ 45 ଜଣରୁ ଉର୍ଦ୍ଧ୍ୱ ଲୋକ ଏହି ଶିବିରରେ ରକ୍ତ ଯୋଗଦାନ କରିଥିବା ବେଳେ ଡକ୍ଟର ନିହାର ରଞ୍ଜନ ରଥ ସହିତ କଳାହାଣ୍ଡି ରକ୍ତ ଭଣ୍ଡାରର କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ଶ୍ରୀ ବାଲାଜୀ ନର୍ସିଂ ହୋମର କର୍ମଚାରୀ ରକ୍ତଦାନ କରିଛନ୍ତି। ଅନ୍ୟ ସଦସ୍ୟମାନେ ପରିଚାଳନାରେ ସହାୟତା କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।